କୁଚିଣ୍ଡାକୁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଦାବିରେ ଭାରତୀୟ ଜନତା ପାର୍ଟି କୁଚିଣ୍ଡା ତରଫରୁ ବିରାଟ ରାଲି ଓ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ପାଇଁ କୁଚିଣ୍ଡା ଓକିଲ ସଂଘ ପକ୍ଷରୁ ଡାକରା ଦିଆଯାଇଥିବା ବେଳେ ଏବେ କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ପାଇଁ ଜୋର ଧରିଛି। କୁଚିଣ୍ଡା ଉପଖଣ୍ଡର ତିନୋଟି ବ୍ଲକ କୁଚିଣ୍ଡା, ବାମରା ଓ ଜମନକିରା ବ୍ଲକର ସମସ୍ତ ଅନୁଷ୍ଠାନ, ଜନସାଧାରଣ ଓ ସମସ୍ତ ରାଜନୈତିକ ଦଳ ସମର୍ଥନ କରୁଥିବା ବେଳେ ଆଜି ଭାରତୀୟ ଜନତା ପାର୍ଟି କୁଚିଣ୍ଡା ଏହାକୁ ସମର୍ଥନ କରି ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କ ନେତୃତ୍ୱରେ କୁଚିଣ୍ଡା ପୂର୍ତ୍ତ ବିଭାଗ ଡାକବଙ୍ଗଲାରୁ ଏକ ରାଲି ବାହାରି କୁଚିଣ୍ଡା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସି କୁଚିଣ୍ଡାକୁ ଜିଲ୍ଲା ମାନ୍ୟତା ଦାବିରେ ଓଡ଼ିଶାର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ଆଉ ସେ ସମସ୍ୟା ଭିତରେ ଆମେ ଦେଖୁଛୁ ଏଠିକାର ଚାଷୀ, ଏଠିକାର ଆଦିବାସୀ, ଏଠିକାର ଜଙ୍ଗଲଜାତ ଦ୍ରବ୍ୟ, ଏଠିକାର 4 ଡିସିମିଲ ଜାଗା, ଜଙ୍ଗଲ ଜମି ପଟ୍ଟା, ବିଭିନ୍ନ ସମସ୍ୟା। ଆଜି କୌଣସି ସମସ୍ୟା ପୂରଣ ହୋଇପାରୁନାହିଁ। ଆମେ ବିଗତ ଦିନରେ କୁଚିଣ୍ଡା ଉପଖଣ୍ଡ ଗୋଟେ ଆଦିବାସୀ ଜିଲ୍ଲା ପାଇଁ ଦାବି କରିଛୁ, ବିଭିନ୍ନ ପ୍ରସଙ୍ଗରେ ଆମେ ଦାବି କରିଛୁ। ଆଜି ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ କୁଚିଣ୍ଡା ଉପଖଣ୍ଡକୁ ଗୋଟେ ଆଦିବାସୀ ଜିଲ୍ଲା ମାନ୍ୟତା ଦେଉ। ଯଦି ଆଦିବାସୀ ଜିଲ୍ଲାର ମାନ୍ୟତା ମାସେ ଭିତରେ ଯଦି ପ୍ରକ୍ରିୟା ଆରମ୍ଭ ନ କରନ୍ତି, ତାହେଲେ ଆମେ ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ, ଜିଲ୍ଲା ପାଇଁ କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ପଞ୍ଚାୟତରେ ଆମେ କରିବୁ। ଏବଂ ସେ ବିଷୟ ଭିତରେ ବି ଯଦି ନ ହେବ, ଆମେ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ଆମେ ଦୀର୍ଘ ସମୟ ଜିଲ୍ଲା ନ ହେବା ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ ଜାରି ରହିବ। ସେ ପ୍ରକାର ନିଷ୍ପତ୍ତି ନେଇ ଆଜି ଆମେ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କୁ, ରେଭିନ୍ୟୁ ଡିପାର୍ଟମେଣ୍ଟକୁ, ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଯଦି ଏତାର ପ୍ରକ୍ରିୟା ମାସେ ଭିତରେ ନ ହେବ, ଆଗାମୀ ଦିନରେ ଆନ୍ଦୋଳନ ଦୁର୍ବାର କରିବ ଭାରତୀୟ ଜନତା ପାର୍ଟି।
ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଲୋୟକରା ତଥା ଭାରତୀୟ ଜନତା ପାର୍ଟିର ଜାତୀୟ ପରିଷଦର ସଦସ୍ୟ। ଆଜ ଆମେ କୁଚିଣ୍ଡା ଉପଖଣ୍ଡକେ ନେଇକରି ଗୋଟେ ସ୍ୱତନ୍ତ୍ର ଆଦିବାସୀ ଜିଲ୍ଲା ଦାବି ନେଇକରି ଉପଜିଲ୍ଲାପାଳଙ୍କର ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁଁ। ବିଗତ ଦିନରେ 13 ଜିଲ୍ଲାରୁ 30 ଜିଲ୍ଲା ହେଲା। ଆମର୍ନୁ ଛୋଟ ଛୋଟ ସବ୍ ଡିଭିଜନ ଗୁଡ଼ାକ ବି ଜିଲ୍ଲା ହେଇପାରିছে। ସେ ସମୟରେ ଆମେ ଟିକେ ଏକଜୁଟ ହେଇନି ପାରିଲୁ ଏବଂ ଜିଲ୍ଲା ଦାବିଟାକେ ଏତ୍କି ଦୃଢ଼ କରି ନାଇଁ ପାରିଲୁ, ନାଇଁ ହେଇପାରିଥିଲା। କିନ୍ତୁ ଆଜି ଆମେ ଅନୁଭବ କରୁଛୁଁ ଜିଲ୍ଲା ଦାବି କରବାଟା ଅତ୍ୟନ୍ତ ଆବଶ୍ୟକ। ଜିଲ୍ଲା ଦାବି ହେଲେ ଏ ଅଞ୍ଚଳରେ ଜଳସେଚନର, ଶିକ୍ଷାର ବିକାଶ, ଶିଳ୍ପର ବିକାଶ ଏବଂ ଲୋକମାନେ ପାଖରେ ନ୍ୟାୟ ସବୁ ପାଇପାରିବେ ଏବଂ ଗୋଟେ ସ୍ୱତନ୍ତ୍ର ଆଦିବାସୀ ଡେଭଲପମେଣ୍ଟ କାଉନସିଲ୍ ଗଠନ ହେଇପାରବା। ଏବଂ ସ୍ୱତନ୍ତ୍ର ଡେଭଲପମେଣ୍ଟ କାଉନସିଲ୍ ହେଲେ ଏ ଅଞ୍ଚଳକେ ସ୍ୱତନ୍ତ୍ର ଭାବରେ ଫଣ୍ଡସ୍ ଆସିପାରବା ଏବଂ ଏ ଅଞ୍ଚଳର ବିକାଶଟା ଆହୁରି ଅଧିକ ହେଇପାରବା। ତେଣୁ ଏଥିର୍ଲାଗି ଆମେ ଏ ଅଞ୍ଚଳଟା ଗୋଟେ ଜିଲ୍ଲା ହେବାର୍ ଲାଗି ଯଥାର୍ଥତା ଅଛି। ତେଣୁ ଏଇଟା ତୁରନ୍ତ ରାଜ୍ୟ ସରକାର ଏଇଟା ଜିଲ୍ଲା ମାନ୍ୟତା ଦେଉ। ଯଦି ଜିଲ୍ଲା ମାନ୍ୟତା ନାଇଁ ଦେବା, ତାହେଲେ ଏଇଟା ଜିଲ୍ଲା ହେବାର୍ ତକ୍ ଆମର ଆନ୍ଦୋଳନଟାକେ ତୀବ୍ରତର କରିକିରି ଚାଲୁ ରଖମୁ।